Good morning everyone. ଆଜି ହେଉଛି 10 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ମିଳିବ ଟଙ୍କା, ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଦେଶ ବିଦେଶରେ ଖବର ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ମହିଳାଙ୍କ ଖାତାକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ଖାତାକୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରିବେ। 84 ଲକ୍ଷରୁ ଅଧିକ ମହିଳାମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। ରାଜ୍ୟରେ ଅତି କମରେ ଏବେ ପ୍ରତି ମାସରେ ମହିଳାଙ୍କ ଖାତାକୁ 1000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ମାର୍ଚ୍ଚ ଏପ୍ରିଲ ଠାରୁ ଏହି ଯୋଜନା ଲାଭ ଉଠାଇ ପାରିବେ ମହିଳାମାନେ। ପ୍ରତି ମାସରେ 1000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ 2023କୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀର ପଢ଼ି ସାରିଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ବଜେଟ୍ ଘୋଷଣା କରିଛନ୍ତି ସରକାର। +2 ପରୀକ୍ଷା କରିଥିବ ଏବଂ ସେ ପିଲାମାନଙ୍କୁ ଏବେ ସ୍କୁଟି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ବନ୍ଦ ହୋଇଯାଇପାରେ ବୟୋବନ୍ଧନ ଯୋଜନା। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପ୍ରିଲ 1ରୁ ବନ୍ଦ ହେବାକୁ ନେଇ ସୂଚନା ଦିଆଯାଇଛି। ଯଦି ଆପଣମାନେ ଏଥିରେ ଆବେଦନ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ ସ୍କିମ୍ରେ 18,500 ଟଙ୍କାର ଫାଇଦା ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଠାଇ ପାରିବେ, 7.4% ଆକାରରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଗ୍ରାହକଙ୍କ ପାଇଁ ପୁଣି ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଗ୍ୟାସର ସୂଚନା ଦେଇଛନ୍ତି। ହୋଲି ପୂର୍ବରୁ ଏବେ ନିର୍ବାଚନ ପରଦିନ ଠାରୁ ଏକ ବଡ଼ ଖବର ଝଟକା ପୁଣି ପାଇଛି। ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଆଜିଠାରୁ ପୁଣି ମହଙ୍ଗା ହୋଇଛି। ସିଲିଣ୍ଡର ପିଛା 50 ଟଙ୍କା, ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ତେବେ ସୂଚନା ଅନୁସାରେ 1103 ଟଙ୍କାରେ ମୂଲ୍ୟ ଘରେ ସିଲିଣ୍ଡର ପିଛା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ଗୋ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ରୋଷେଇ ଗ୍ୟାସ୍ ପରେ ପୁଣି ଏବେ ବଢ଼ିଛି, ଏବେ କ୍ଷୀର ଲିଟର ବଢ଼ିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କୁ ନେଇ ଏବେ କମ୍ପାନୀ ତରଫରୁ ଗ୍ୟାସ୍ ବଢ଼ିବା ପରେ ପରେ ଏବେ କ୍ଷୀର ମଧ୍ୟ 5 ଟଙ୍କା ମଧ୍ୟରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ସରକାରଙ୍କ ଅନୁଯାୟୀ ଏବେ ବିନା ଟିକେଟରେ ଏବେ ବୁଲିପାରିବେ ମହିଳା। ଉପଯୁକ୍ତଙ୍କ ପାଇଁ ମହିଳାମାନଙ୍କର ଟିକେଟ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 8ରୁ 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନରେ ସଡ଼କ ପରିବହନ କରୁଥିଲେ ବସ୍ ଓ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଏବେ ବାର୍ଦ୍ଧକ୍ୟର ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟର ଦରମା ବୃଦ୍ଧି ଉପରେ ପୁଣି ଘୋଷଣା କରିଛନ୍ତି। ଏହି ବିଷୟରେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 17%ରୁ ବୃଦ୍ଧି କରିଛନ୍ତି ଭତ୍ତା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ମିଳିବ 2 ଦିନ ଛୁଟି। ସୂଚନା ଅନୁସାରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହିକ ମିଳିବ 2 ଦିନ ଛୁଟି। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 2 ଦିନ ଲେଖାଏଁ ଛୁଟି ପାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ନୂଆ ନିୟମ ଲାଗୁ କରିବେ ଆରବିଆଇ। ସମୁଦାୟ ବ୍ୟାଙ୍କର ୟୁନିଟିର ଦାବି ପାଇଁ ସପ୍ତାହ କାର୍ଯ୍ୟକ୍ରମରେ 5 ଦିନିଆ କରି 2 ଦିନ ଛୁଟି ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ, ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ କଟୁଛି ଜୀବନ।
ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଭଙ୍ଗା ଦଦରା ଚାଳ ଓ ପଲିଥିନ ଘରେ କଟଉଛି। କିନ୍ତୁ ଗତ କିଛି ଦିନ ହେବ ପଞ୍ଚାୟତ କାର୍ଯ୍ୟକ୍ରମ ସ୍ତରରେ ଝୁଲୁଥିବା ପଞ୍ଚାୟତ ଆବାସକ ତାଲିକାକୁ ହେଲେ ଯୋଗ୍ୟ ହିତକାରୀ ଚିହ୍ନଟ ହୋଇନାହାନ୍ତି। ସେମାନଙ୍କ ନାମ ଏବେ ସ୍ଥିର ହୋଇନାହିଁ, ଯାହାଫଳରେ କି ପକ୍କା ଘର ମିଳିପାରୁନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। 5 ବର୍ଷ ନୁହେଁ, ଏବେ 6 ବର୍ଷରେ ନାମ ଲେଖାଯିବ ଛାତ୍ରଙ୍କୁ ନେଇ ସୂଚନା ଦେଇଛନ୍ତି। ଶିଶୁମାନଙ୍କ ପ୍ରଥମ ଶ୍ରେଣୀର ନାମ ଲେଖିବା ପାଇଁ ଏବେ ସର୍ବନିମ୍ନ ବୟସ ଧାରଣ କରାଯାଇଛି। ଏଣିକି ନିୟମ କଡ଼ାକଡ଼ି ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଶାସିତ ଅଞ୍ଚଳ ପକ୍ଷରୁ ନିର୍ଦ୍ଦେଶ ଜାରି କରାଗଲା।
ପରବର୍ତ୍ତୀ ଖବରଟି ଆସିଲା, ପାଣିପାଗକୁ ନେଇ ବିଭାଗ ପକ୍ଷରୁ ବଡ଼ ସୂଚନା। ସୂଚନା ଅନୁସାରେ 10 ତାରିଖ ଯାଏଁ ଦିନରେ ଖରା, ରାତିରେ ହେବ ବର୍ଷା। ରାଜ୍ୟରେ 3ରୁ 4 ଦିନ ପରେ ଏବେ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଏବେ ଆକଳନ କରାଯାଇଛି। ତେବେ ଦିନରେ ଖରା ଅନୁଭବ ରହିବ, ଅପରାହ୍ନ ବର୍ଷା ସାଙ୍ଗକୁ ଝଡ଼ ଓ ପବନ ମଧ୍ୟ ରହିବ। ତେବେ ଆସନ୍ତା 10 ତାରିଖ ଯାଏଁ ଏହିଭଳି ସ୍ଥିତି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେବା ସତ୍ତ୍ୱେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିବ। ତେବେ ସତର୍କ କରାଯାଇଛି, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ମାତ୍ରାରେ ଏହିସବୁ ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଛୋଟ କୁନି ଛୁଆମାନଙ୍କୁ ମିଳିବ ଏବେ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପ୍ରତିଦିନ ଆପଣମାନେ ଏଥିରେ 6 ଟଙ୍କା ରଖିବାକୁ ପଡ଼ିବ। ଶିଶୁ ବୀମା ଯୋଜନାରେ ଏବେ ପିଲାମାନଙ୍କୁ 6 ଟଙ୍କା ରଖି ଆପଣମାନେ ଏଥିରେ ଜମା କଲେ ପଲିସି ଅଧିକାରୀଙ୍କୁ ମିଳିବ। ଯଦି 5 ବର୍ଷ ହୁଏ ପିଲାର, ତାଙ୍କୁ ଏବେ ପୁଣି ଏବେ 20 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ 5 ଟଙ୍କା ବଦଳରେ 18 ଟଙ୍କା ରଖିବାକୁ ପଡ଼ିବ। ଏହି ଜୁଆରେ ମାସିକ ବା 3 ମାସିଆ, 6 ମାସିଆ ବା ବର୍ଷିକା ରହିଛି। ଆଧାରରେ ଆପଣମାନଙ୍କୁ ଏହି ପଲିସି ଯେତେବେଳେ ମ୍ୟାଚୁରିଟି ହେବ, ସେତେବେଳେ 1 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଏବେ 84 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ଭେରିଫାଏ କରାଯାଇଛି। କେନ୍ଦ୍ର ସରକାର ଏବେ ସବୁ କିଷାନ ଭାଇମାନଙ୍କୁ ଆସନ୍ତା 25 ତାରିଖରେ ଏବେ 2000 ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ନେଇ ଏବେ ମାର୍ଚ୍ଚ 31 ତାରିଖ ସୁଦ୍ଧା 5 ନେଇ 7 ବର୍ଷ ବୟସରେ ଧାର୍ଯ୍ୟ କରାଯାଇଛି। ପ୍ରଥମ ଶ୍ରେଣୀରେ ପିଲାଙ୍କ ନାମ ଲେଖା ବୟସକୁ ନେଇ ଏବେ ଚାଲାଜିତ ପ୍ରଚାରରେ ଏବେ ପଡ଼ିଛି। ଏଥିପାଇଁ ପିଲାମାନଙ୍କ ସମୟ ବା ବୟସ ସିଧାକୁ ନେଇ ବଢ଼ାଇ ଦିଆଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ କୌଣସି ପିଲାର ବୟସ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏବେ 5 ନେଇ 7 ବର୍ଷ ହୋଇଥିବା ଆବଶ୍ୟକ। କିନ୍ତୁ ଦିବ୍ୟାଙ୍ଗମାନଙ୍କରେ ଏହି କ୍ଷେତ୍ରରେ ସୀମାରେ କିଛି ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା କଲେ ସରକାର। ଏଣିକି କଟିଯିବ ଏହିମାନଙ୍କର ରାସନ କାର୍ଡ଼, ଆଉ ମିଳିବନି ମାଗଣା ଚାଉଳ ସହ ଗହମ, ଚିନି, ଡାଲି। ସୂଚନା ଅନୁସାରେ 2023କୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ହିତକାରୀଙ୍କର ପ୍ଲଟ୍ କିମ୍ବା 100 ମିଟରରୁ ଅଧିକ ଏରିଆର ଘର ଥିବ, ଚାରିଚକିଆ ଯାନ ଥିଲେ କଟିବ କାର୍ଡ଼। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିଲେ ମିଳିବନି ସରକାରୀ ରାସନ, ସୂଚନା ଦେଇ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା, ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 444 ଜଣ କରୋନା ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ ଦୈନିକ ନୂଆ ରୋଗ ପୁଣି ସଂକ୍ରମଣ ହୋଇଛି।
500ର ତଳକୁ ହ୍ରାସ ପାଉଥିବା ବେଳେ ସକ୍ରିୟ ଆକ୍ରାନ୍ତ ଏବେ 3809କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ସୂଚନା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁଯାୟୀ, ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 444 ଜଣ କରୋନା ଭାଇରସର ଜନିତର ନୂଆ ରେକର୍ଡ ଏବେ ବାହାର କରାଯାଇଛି।